ସୁଧା ନାମକ 40-42 ବର୍ଷର ସ୍ତ୍ରୀ ଥିଲେ। ଏକ ପୂର୍ଣ୍ଣ ପରିବାର ଥିଲା। ଟଙ୍କା ଏବଂ ଖାଦ୍ୟର ଅଭାବ ନଥିଲା। ସୁଧା ନିଜ ଘର ସଂସାରରେ ଖୁସି ଥିଲେ। କିନ୍ତୁ ବେଳେବେଳେ ସେ ନିଜେ ଜାଣିନଥିଲେ କାହିଁକି ହଠାତ୍ ଅଶାନ୍ତ ହୋଇପଡ଼ୁଥିଲେ। ସ୍ୱାମୀ ତାଙ୍କୁ ସବୁବେଳେ ପଚାରୁଥିଲେ, "ତୁମର ଅସୁବିଧା କ'ଣ?" କିନ୍ତୁ ସେ ଏହାର ଉତ୍ତର ଦେଇପାରିନଥିଲେ। ସମସ୍ତ ତିନୋଟି ପୁଅ ବଡ଼ ହୋଇଥିଲେ। ବଡ଼ ପୁଅ ଇଞ୍ଜିନିୟରିଂର ତୃତୀୟ ବର୍ଷରେ, ମଝିଆ ପୁଅ ଇଞ୍ଜିନିୟରିଂର ପ୍ରଥମ ବର୍ଷରେ ଏବଂ ଦଶମ ଶ୍ରେଣୀରେ ସାନ ପୁଅ। ଏହି ତିନି ଜଣ କିଶୋର ଅବସ୍ଥାରେ ଥିଲେ। ବର୍ତ୍ତମାନ ତାଙ୍କ ଚିନ୍ତାଧାରା ପିତାଙ୍କ ଚିନ୍ତାଧାରା ସହିତ ଅଧିକ ମେଳ ଖାଉଥିଲା। ତେଣୁ ସେମାନେ ଅଧିକାଂଶ ସମୟ ପିତା, ଟିଭି ଏବଂ ସାଙ୍ଗମାନଙ୍କ ସହିତ ବିତାଉଥିଲେ। ସୁଧା ଚାହୁଁଥିଲେ ଯେ ତାଙ୍କ ତିନି ପୁଅ ତାଙ୍କ ସହ କିଛି ସମୟ ବିତାନ୍ତୁ। କିନ୍ତୁ ସେମାନଙ୍କର ଚିନ୍ତାଧାରା ଏବଂ ମା ସୁଧାଙ୍କ ଚିନ୍ତାଧାରା ଅଲଗା ଥିଲା। ବର୍ତ୍ତମାନ ଏହି ତିନି ଜଣ ଆଉ କିଶୋର ନଥିଲେ। ଧୀରେ ଧୀରେ ସେମାନେ ଯୁବକ ହେବାକୁ ଲାଗିଲେ। ଦିନେ ସକାଳେ ସୁଧା ତାଙ୍କ ସ୍ୱାମୀଙ୍କୁ କହିଲା, "ତୁମେ ମୋର ଖୁସି ପାଇଁ କିଛି କରିବ କି?" ସ୍ୱାମୀ କହିଲା, "ହଁ, କାହିଁକି ନୁହେଁ? ଯଦି ତୁମେ ଏପରି କହୁଛ, ତୁମେ ଠିକ୍।" ସୁଧା ରାଜି ହୋଇ କହିଲା, "ମୁଁ ଏକ ଝିଅକୁ ଅନାଥ ଆଶ୍ରମରୁ ଆଣିବାକୁ ଚାହୁଁଛି।" ସ୍ୱାମୀ ଆଶ୍ଚର୍ଯ୍ୟ ହୋଇଗଲେ, କିନ୍ତୁ ସୁଧା କହିଲେ, "ଦୟାକରି ପ୍ରଶ୍ନର କାହିଁକି ପଚାର ନାହିଁ।" ଏହି ତିନୋଟି ପୁଅଙ୍କ ସାମ୍ନାରେ ମଧ୍ୟ ଏହି ପ୍ରସ୍ତାବ ଦିଆଗଲା। କେହି ଆପତ୍ତି କଲେ ନାହିଁ, କିନ୍ତୁ ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା, କାହିଁକି? ଖୁବ୍ ଶୀଘ୍ର ସୁଧା ଅନାଥ ଆଶ୍ରମରୁ ଦେଢ଼ ମାସର ଏକ ସୁନ୍ଦର ଶିଶୁ କନ୍ୟାକୁ ଘରକୁ ଆଣିଲେ। ମାତୃତ୍ୱର ସ୍ୱାଦକୁ ତିନିଥର ସ୍ୱାଦ ଚାଖିବା ପରେ ମଧ୍ୟ ଆଜି ତାଙ୍କ ଭିତରେ ପ୍ରେମର ଅଭାବ ନଥିଲା। ଶିଶୁକନ୍ୟା ଆସିବାର ଆନନ୍ଦରେ ସୁଧା ଏବଂ ତାଙ୍କ ସ୍ୱାମୀ ଏକ ପାର୍ଟିର ଆୟୋଜନ କରିଥିଲେ। ସମସ୍ତ ଅତିଥିଙ୍କୁ ସମ୍ବୋଧିତ କରି ସୁଧା କହିଲେ, "ଆଜି ମୁଁ ମୋର ପରିବାର ଏବଂ ସମଗ୍ର ସମାଜର କାହିଁକିର ଉତ୍ତର ଦେବାକୁ ଚାହୁଁଛି। ମୁଁ ଭାବୁଛି ପ୍ରତ୍ୟେକ ଘରେ ଗୋଟିଏ ଝିଅ ସନ୍ତାନ ହେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଝିଅର ପ୍ରେମ ଏବଂ ସ୍ନେହର ଆର୍ଦ୍ରତା ଘରର ସମସ୍ତ ଲୋକଙ୍କୁ ପରସ୍ପର ସହିତ ବାନ୍ଧି ରଖେ। ତିନି ପୁଅ ଥିଲେ ମଧ୍ୟ ମୁଁ ସନ୍ତୁଷ୍ଟ ନଥିଲି। ମୁଁ ଏମାନଙ୍କ ମଧ୍ୟରୁ କୌଣସି ଛାୟା ପାଇପାରୁନଥିଲି। ଝିଅ ହେଉଛି ଶକ୍ତି, ସୃଷ୍ଟିର ଉତ୍ସ। ମୁଁ କେବଳ ଦୁଃଖିତ ନୁହେଁ, ବରଂ ଯେତେବେଳେ ମୁଁ ଦେଖେ ଯେ କିଛି ମହିଳା ତାଙ୍କ ଗର୍ଭସ୍ଥ ଶିଶୁକୁ କନ୍ୟା ହେତୁ ହତ୍ୟା କରିଦିଅନ୍ତି କିମ୍ବା କୁକୁର ଖାଇବା ପାଇଁ କଚରା ଡବାରେ ଛାଡ଼ିଦିଅନ୍ତି, ମୁଁ ବୁଝିପାରୁଛି ଯେ ମୋର ଏହି ତିନି ପୁଅ ନିଶ୍ଚିତ ଭାବରେ ମୋ ସ୍ୱାମୀଙ୍କ ବଂଶବୃଦ୍ଧି କରିବେ, କିନ୍ତୁ କେବଳ ଗୋଟିଏ ଝିଅ ହିଁ ମୋର ମାତୃପ୍ରେମକୁ ଆଗକୁ ବଢ଼ାଇ ପାରିବ।